ଅମ୍ବାଦଳାରେ ଦଧିବାମନ ମନ୍ଦିରର ଶୁଭଖୁଣ୍ଟ ସ୍ଥାପନ, 20ରୁ ପ୍ରତିଷ୍ଠା ମହୋତ୍ସବ, ରାଜମିସ୍ତ୍ରୀ ସଂଘ ନେଲେ ମଣ୍ଡପ ନିର୍ମାଣ ସଂକଳ୍ପ। ଅମ୍ବାଦଳା ଅଞ୍ଚଳର ଆଧ୍ୟାତ୍ମିକ ଚେତନାକୁ ନୂତନ ଦିଗନ୍ତ ଦେବା ଲାଗି ଦଧିବାମନ ମନ୍ଦିରର ଶୁଭଖୁଣ୍ଟ ସ୍ଥାପନ ଗତକାଲି ଭକ୍ତି ଉଲ୍ଲାସ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ଅମ୍ବାଦଳା ରାଜମିସ୍ତ୍ରୀ ସଂଘ ମନ୍ଦିରର ମୁଖ୍ୟ ମଣ୍ଡପ ନିର୍ମାଣର ପବିତ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। ମନ୍ଦିର ପ୍ରତିଷ୍ଠାର ପ୍ରଥମ ସୋପାନ ସ୍ୱରୂପ ଏହି ଶୁଭଖୁଣ୍ଟ ସ୍ଥାପନ କରାଯାଇଥିଲା। ପୁରୋହିତ ବିପିନ ବିହାରୀ କରଙ୍କ ବୈଦିକ ରୀତିନୀତି ଓ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପୂଜା କାର୍ଯ୍ୟ ସମ୍ପାଦିତ ହୋଇଛି। ଏହି ମାଙ୍ଗଳିକ ଅବସରରେ କନକ ପରମେଶ୍ୱରୀ ସଂଘ, କଳିଙ୍ଗ ବୈଶ୍ୟ ସଂଘ ଓ ସ୍ଥାନୀୟ ବ୍ୟବସାୟିକ ସଂଘର ବହୁ ମାନ୍ୟଗଣ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ମନ୍ଦିର ନିର୍ମାଣରେ ସର୍ବାଙ୍ଗୀନ ସହଯୋଗର ଆଶ୍ୱାସନା ଦେଇଥିଲେ। ସମସ୍ତଙ୍କ ସମ୍ମିଳିତ ସଂକଳ୍ପ ଏହି ଉତ୍ସବକୁ ଅଧିକ ମହାମାୟା କରିଥିଲା। ମନ୍ଦିର ପରିଚାଳନା କମିଟିର ଭିକାରୀ ନାୟକ, ରଜନୀକାନ୍ତ ପଡାଲ, ରୁଦ୍ରଶକ୍ତି ମହାପାତ୍ର, ମନ୍ଦିର ପୂଜକ ପିଣ୍ଟୁ ତ୍ରିପାଠୀ ତଥା ପୁରୋହିତ ବିପିନ ବିହାରୀ କରଙ୍କ କରକମଳରେ ଶୁଭଖୁଣ୍ଟ ସ୍ଥାପିତ ହୋଇଥିଲା। ଶଙ୍ଖ, ଘଣ୍ଟ, ହୁଳାହୁଳି ଓ ଜୟ ଦଧିବାମନ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ଉଠିଥିଲା। ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମିଟି ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ ଆସନ୍ତା ମାସ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ମହାସମାରୋହରେ ଦଧିବାମନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ବିଶେଷ ଯଜ୍ଞ, ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅନ୍ନପ୍ରସାଦ ବିତରଣ ସୁବ୍ୟବସ୍ଥା କରାଯାଇଛି।